ନମସ୍କାର, ଚୁଲବୁଲି ସାନଭିକା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଧାଷ୍ଟମୀ, ତ ଆଜି ଆମେ ରାଧାକୃଷ୍ଣ ମନ୍ଦିର ଆସିଛୁ ପୂଜା କରିବା ପାଇଁ। ତ ସାନଭୀ ବି ଆସିଛି, କହିଲେ ହାଏ। ତ ଆଜି ରାଧାଷ୍ଟମୀ।
ଆଜି ରାଧାଷ୍ଟମୀ, ମୁଁ ସନ୍ଧ୍ୟାବେଳେ ରାଧା ହେବି।
ସେ ରାଧା ହେବ, ଆମେ ଆସିଛୁ ରାଧାଷ୍ଟମୀ ପୂଜା କରିବା ପାଇଁ। ଆଜି ଆପଣମାନଙ୍କୁ ରାଧାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମର ଭିଡ଼ିଓ, ଆପଣମାନେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ, ଭୁଲିବେ ନାହିଁ। ତ ଦେଖନ୍ତୁ, ଏଠି ଆମର ପୂଜା ଚାଲିଛି। ତ ଆସନ୍ତୁ, କେମିତି କ'ଣ ପୂଜା ହେଉଛି ଦେଖିବା।
ହଁ, କାଲି ଆସିଲେ ବା ମୋତେ ପଚାରିଲେ। ମୁଁ କହିଲି କାଲିକି ଆମ ନନା ଆସିବେ, ତାଙ୍କ ଫୋନ୍ ନମ୍ବର କାଲି ଅଛି, ମୁଁ ବ୍ୟବସ୍ଥା କରିକି ରହିବ। ଆଜ୍ଞା, ହଁ, ମୁଁ ଅଧଘଣ୍ଟେ ପୂର୍ବରୁ।
ତାପରେ ପୂଜା ହବ, ପୁଷ୍ପାଞ୍ଜଳି ଦେବା। ସାନଭୀ ଆସିଛି ରାଧାଷ୍ଟମୀ ପୂଜା କରିବାକୁ। ସେ ଆଜି ରାଧା ହେବ, ମୁଁ ବି ରାଧାଷ୍ଟମୀ କରିଛି। ତ ଆମେ ଆସିଛୁ ମନ୍ଦିର, ରାଧାକୃଷ୍ଣ ମନ୍ଦିର ପୂଜା କରିବା ପାଇଁ, ରାଧାଷ୍ଟମୀ ପୂଜା। ଶ୍ରୀ ଶ୍ରୀ ରାଧା ମାଧବାଭ୍ୟାಂ ନମଃ। ରାଧାଷ୍ଟମୀ ପୂଜା ଚାଲିଛି।
ବୃଷଭାନୁ ଗୃହେ ଜନ୍ମ ରାଧାୟା ସୁମନୋହରଂ। ପଦୌ ଘଟେ ବରୁଣ ପୂଜା ପୂଜା ତଦନ୍ତର ସଂକଳ୍ପ। ଶ୍ରୀରାଧିକାଂ ସମ୍ବୋଧିଷ୍ୟ ସର୍ବ ପାପ ପ୍ରଶାନ୍ତୟେ ଉପବାସ କରିଷ୍ୟାମି ରାଧାଷ୍ଟମ୍ୟା ନବସ୍ୟହಂ। ଆଜନ୍ମ ମରଣ ଯାବତ ଜନ୍ମୟା ଦୁଷ୍କୃତଂ କୃତ୍ୟ ତତ ପ୍ରାଣାଶାୟ ରାଧିକେ ପ୍ରସାଦ ପରମେଶ୍ୱରୀ। ଶୁଣ ସୁଜନେ, ଦେଇ ମନ କହିବା ରାଧାଙ୍କ ଜନ୍ମ ସମାଚାର ଶ୍ରବଣ କରେ ତର ନର। ଏକଇ ଦିନ ଦ୍ୱାରିକାରେ ରତନ ସିଂହାସନ ପରେ ବସି ନଥିଲେ ଜଗନ୍ନାଥ, ମନରେ ହୋଇ ଆନନ୍ଦିତ। ଏହି ସମୟ ତାଙ୍କ ପାଶ ରୁକ୍ମିଣୀ ହୋଇଲେ ପ୍ରବେଶ। ଆୱର ସର୍ବ ପାଟବନ୍ଦୀ ମିଳିଲେ ଏକ ଏକ ଆସେ, ତାହାଙ୍କୁ ଦେଖି ଦନାଦନ ପୁଛିଲେ ଗମନ କାରଣ। ରୁକ୍ମିଣୀ ଯୋଡ଼ିଲେ ନେତର, ବୋଇଲେ ବଚନ ମଧୁର, ପ୍ରାଣନାଥ ଆମ୍ଭ ପରେ ଦୟା ବହିଣ କୁହବାରେ, ଆଜି ଯେ ରାଧାଷ୍ଟମୀ।
ଦେଇଦିଅନ୍ତୁ, ପଢ଼ନ୍ତୁ।
ରାଜ୍ୟରେ ହୁଏ ବ୍ରତ ପାଳନ କରିଲେ ସମସ୍ତ ବ୍ରତ ନୁହେଁ ସାମାନ୍ୟ, ପାଳନ କଲେ ବଢ଼େ ପୁଣ୍ୟ। ଅପତି ନାରୀ କଲେ ବ୍ରତ ପୁତ୍ର ପୌତ୍ରୀ ଯେ ହୁଅନ୍ତି ପ୍ରାପ୍ତ। ନିର୍ଧନୀ ଏ ବ୍ରତ ପାଳିଲେ ଅପାର ଧନ ବଢ଼େ ହେଳେ। ଆବର ବ୍ୟାଧିବନ୍ତ ନର ଏ ବ୍ରତ ପାଳିଲେ ଭକ୍ତିର ସକଳ ବ୍ୟାଧି ହୁଏ ନାଶ, ଅନ୍ତେ ବୈକୁଣ୍ଠେ ଲଭେ ବାସ। ରାଧା ଅଷ୍ଟମୀ ବ୍ରତ ଦିନ ଯେମନ୍ତ କରିବ ପାଳନ, ତାହାର ବିଧି ଶୁଣ ଧୀରେ ଭଣଇ କ୍ଷେତ୍ର ଗୀତରେ। ବ୍ରତ ବିଧାନ। ରାଧାଷ୍ଟମୀ ଜନ ବ୍ରତ ଯେ ଜନ କରିବ ପାଳିତ, ନୂତନ ବସ୍ତ୍ର ଅଳଙ୍କାର ମଣ୍ଡିବ ହୃଦୟ ଯତନ, ନାନାଦି ଉପହାର ମାନ କରିବ ସ୍ନେହ ଆୟୋଜନ। ବାସଚନ୍ଦନ ସହିତ କୁଙ୍କୁମ କସ୍ତୁରୀ ସିନ୍ଦୁର ହରିଦ୍ରା ମିଶାଇ ଦହିନି ଲାଗି ରଖିବ ରାଧିକାରେ, ନାନାଦି ସୁବାସ କୁସୁମ ମଣ୍ଡିବ ଶ୍ରୀ ରାଧାଙ୍କ ଅଙ୍ଗ। ବିବିଧ ବାଦ୍ୟନାଦ ଛଳେ ପୂଜା କରିବ ଭକ୍ତି ଭୋଳେ। ଦୁର୍ବାକ୍ଷତ ବା ଶ୍ରୀଫଳ ସୁବାସ ବିଡ଼ିଆ ତାମ୍ବୁଳ ଭକତି କର ଅପ୍ରମିତେ।
ସଂସାର ପାର ହେବା ଅର୍ଥେ ଦେବं ପ୍ରଦେଶନ ସର୍ବା ପୂର୍ବାः ଜାତା ସୌଗର୍ଭ ଜାତ ସଜନିଷ୍ୟମାଣା ପ୍ରତ୍ୟାମଣ ତିଷ୍ଠନ୍ତୁ ସର୍ବତୋ ମୁଖ ଦଧୀଚି ଗୋତ୍ର ଘୃତକଲ୍ଲୋଳ ପ୍ରବର ଶାନ୍ତିକି ବୈଷ୍ଣବାନାମାଗ୍ନୟମାବୟାମି। स्वाहा नमः सर्वद्रवयाम पुरोहितमिन्द्रं सत्यनम भवाघातेन्द्राय दशिपालभ्यो स्वाहा। ओम वतेश पुरुषकं दिवसे भयमे समुद्रस्य कमस्य होम तत्त्व भगवती समय स्वाहा इतमा मंगलादिव्यै स्वाहा। वतेश पुरुषकं दिवसे भयमे समुद्रस्य होम स्वाहा इतमा दुर्गा मंगलादिव्यै स्वाहा। गिरिजादिव्यै स्वाहा। मा स्वाहा स्वाहा। भगवती समय स्वाहा इतमा दुर्गा दिव्यै स्वाहा। विशेष पुरुषकं दिवसे भयमे समुद्रस्य कमस्य होम भगवती। ओम क्लीं कृष्णाय गोविन्दाय गोविन्दनमो वासुदेवाय राधामाधवाभ्यां स्वाहा। ओम क्लीं कृष्णाय गोविन्दाय गोविन्दनमो भगवते वासुदेवाय राधामाधवाभ्यां स्वाहा। सहस्राशीर्षा पुरुषा सहस्राख्या सहस्रपात सा भूमिं सर्वभूतं तदतिष्ठं दशैवतं नमो भगवते वासुदेवाय स्वाहा। इदं विद्रुताय च भाजन्मतं नमो भगवते वासुदेवाय स्वाहा। एतावनस्य महिमा तु जयस्य पुरुषा पादस्य विषभूतानि त्रिपा।
ତ ମନ୍ଦିରକୁ ରାଧାଷ୍ଟମୀକୁ ବନିବାକୁ କରିବାକୁ ଯାଇଥିଲୁ। ତ ସେଠି ଦେଖନ୍ତୁ, ସାନଭୀ ଆଉ ତା ସାଙ୍ଗର ଦେଖା ହେଇଗଲେ। ୨ ଜଣ ତିଲିକ ଲଗାଉଛନ୍ତି, ଇଏ ତାକୁ ଲଗେଇ ଦେଉଛି, ସିଏ ତାକୁ ଲଗେଇ ଦେଉଛି। ତ ତାଙ୍କର ବନ୍ଧୁ ମିଳନ ହେଇଗଲା। ବହୁତ ଖୁସି ହେଉଛନ୍ତି, ବହୁତ ଖେଳିବେ, ମଜାମସ୍ତି କରିବେ। ଦେଖନ୍ତୁ କେମିତି ଦୁଇ ସାଙ୍ଗଙ୍କୁ।
ତା ସାଙ୍ଗ ସାଇସ୍ମିତା ତାର ବେଷ୍ଟ ଫ୍ରେଣ୍ଡ।
ବସିକି ଏଠି ଦେଖନ୍ତୁ, ଦେଖୁଛନ୍ତି, ଫୋନ୍ ଦେଖୁଛନ୍ତି ମନ୍ଦିରରେ ଚୁଲବୁଲି ୨ ଜଣ।
୨ ଜଣ ମିଶିକି ପୁରା ଚଗଲା ହେଲେ ପୁରା। ତ ଆଉ ମିଶିଗଲେ ଦୁଇ ସାଙ୍ଗ, ଆଉ କାହା କଥା ମାନିଲେନି, ତାଙ୍କୁ ଗୋଡ଼େଇଲୁ।
ଫଳ ତ୍ରୈଲୋକ୍ୟନାଥ ହରେ ଗାବୃतं ଗୋବିନ୍ଦମକଳ ବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷାଂ ଭଜେ। କସ୍ତୁରୀ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନ ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପତିରିପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଯା ଶ୍ରୀ ସ୍ୱୟଂ ଶ୍ରୁପତିନାଂ ଭବନେ ସଲକ୍ଷ୍ମୀ ପାପାତ୍ମାନଂ କୃତଦିୟା ହୃଦୟ ସବୁଦ୍ଧି ଶ୍ରଦ୍ଧା ସତଂ କୁଳଜନ ପ୍ରଭବ ସଲଜ୍ଜା ତାଂ ତ୍ୱଂ ନତା ତାଂ ପରିପାଳୟ ଦେବୀ ବିଶ୍ୱಂ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁतं ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ରାଧା।
ତ ଏଠି ଦେଖନ୍ତୁ, ସାନଭୀ ସନ୍ଧ୍ୟାରେ ରାଧା ହେଇଛି ଘରେ, ତା ରାଧାଷ୍ଟମୀରେ ରାଧା ଗେଟଅପ୍। ତ ଆପଣମାନଙ୍କୁ ଭଲ ଲାଗୁଥିଲେ ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ ସାନଭୀର ଏଠି ଦାଣ୍ଡିଆ ନାଚ ଦେଖନ୍ତୁ ରାଧାଷ୍ଟମୀରେ। ରାଧାରାଣୀ ସେ ଆମ ରାଧାରାଣୀ। ଯେମିତି ସନ୍ଧ୍ୟା ହେଇଛି, ସେ ଆଉ ରଖେଇଦେଲାନି, ମାମା ମୋତେ ରାଧା କରିଦିଅ, ରାଧା ସଜ କରିଦିଅ। ସେ ସଜ ହେବା ପାଇଁ ବହୁତ ଆଗ୍ରହୀ। ସଜ ହେବ ବହୁତ ଗୋଟେ ତାର ଗୋଟେ ଖୁସି। ତାର ରାଧା ଗେଟଅପ୍ ଭଲ ଲାଗୁଥିଲେ ନିଶ୍ଚିତ ଜଣେଇବେ କମେଣ୍ଟରେ।